ଯେବେ ପାପ ବଢ଼େ ଏଇ ସଂସାରରେ, ଏଇ ସଂସାରରେ, ଏଇ ସଂସାରରେ, ବହୁ ଭାବରେ ପିକନିକ ଥରେ, ପିକନିକ ଥରେ, ପିକନିକ ଥରେ।
ଶ୍ମଶାନ ନିବାସୀ ଆହେ ବିଶ୍ୱମ୍ବର, ଦେଖେଇ ଦିଅ ହେ ରୁଦ୍ର ଅବତାର। ଶିବ ଶକ୍ତି ଥିବ ଭକ୍ତର ପ୍ରଭୁ ହେବ ଜୟ ଜୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜଗତ ହିତରେ ନୀଳକଣ୍ଠ ସାଜି ପାନ କରିଥିଲ ବିଷ। ଭକତର ଦୁଃଖ ନ ଶୁଣିଲେ ଆଜି ହେବ ତୁମ ଅପଯଶ।
ଜଗତ ଚାଲିଛି ତୁମରି ଇଚ୍ଛାରେ, ରଖିଲେ ଶିବ ଯେ କିଏ ମାରିପାରେ? ଶିବ ନାମ ମହାଶୁଭ, ଜଗତ ପ୍ରଭୁ ହେଉ ମଧୁମୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଦେବ ମହାଦେବ, ଦିହ ହେ ଆଶିଷ ମତେ। ଲଙ୍କାଧିପତି ରାବଣ ମୋର ଆରାଧ୍ୟ ଦେବତା ସ୍ୱୟଂ କୈଳାସପତି ମହାଦେବ। ଆସିଛ, ଆସିଛ ଠାକୁର।
ହଁ ବତ୍ସ।
ଏ ରାବଣକୁ କର ଆଶୀର୍ବାଦ।
ତୋହରି ତପସ୍ୟାରେ ମୁଁ ସନ୍ତୁଷ୍ଟ ବତ୍ସ, ପ୍ରୀତ। ସେଥିପାଇଁ ଭକ୍ତ ପାଖକୁ ଆସିବା ମୋର କର୍ତ୍ତବ୍ୟ।
ମହାଦେବ।
ହଁ ବତ୍ସ।
ଦୀର୍ଘ 10,000 ବର୍ଷ କାଳ ତପସ୍ୟା କଲି।
ବତ୍ସ।
ବ୍ରହ୍ମଦେବ ମୋତେ ଅମରତ୍ୱ ବର ପ୍ରଦାନ କଲେ।
ହଁ ବତ୍ସ।
ଜଳରେ ବୁଡ଼ିବି ନାହିଁ, ଅଗ୍ନିରେ ପୋଡ଼ିବି ନାହିଁ, ଅସ୍ତ୍ର ଶସ୍ତ୍ରରେ ମୋର ମୃତ୍ୟୁ ନାହିଁ।
ହଁ ବତ୍ସ।
କେବଳ ମାନବ ହସ୍ତେ ମୁଁ ଲଭିବି ମରଣ। ମହାଦେବ।
କୁହ ବତ୍ସ।
ମାନବ ହେଉଛି ମୋର ଖାଦ୍ୟ, ତାକୁ ପୁଣି ଭୟ କରିବ ଏ ଲଙ୍କାଧିପତି ରାବଣ?
ହଁ ବତ୍ସ।
ଆପଣ ମୋର ଏକାନ୍ତ କାମ୍ୟ, ଆଶୀର୍ବାଦ କର।
ଦେଉଛି ଆଶୀର୍ବାଦ ବତ୍ସ। ଯୁଗେ ଯୁଗେ ଅମରତ୍ୱ ଲାଭ କରିବୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଜିଣି ପାରିବୁ ବତ୍ସ। ହେଲେ
ହେଲେ?
ସେଇ ନରରୂପୀ ନାରାୟଣଙ୍କ ହସ୍ତରେ ତୋର ମୃତ୍ୟୁ ହେବ ବତ୍ସ।
କଣ କହୁଛ ହେ ଦେବ ଦେବ ମହାଦେବ?
ହଁ ବତ୍ସ।
ସାମାନ୍ୟ ମାନବ ହସ୍ତେ ମୁଁ ଲଭିବି ମୃତ୍ୟୁ, ଏ ରାବଣ ଲଭିବ ମରଣ?
ଅସମ୍ଭବ ଏଇ କଥା।
ନା ବତ୍ସ, ମନେ ପକା ପୂର୍ବର କଥା। ସେଇଥିପାଇଁ ଏଇ ଦେବଦେବ ମହାଦେବ ତୋହରି ଭକ୍ତିରେ ପ୍ରୀତ ହୋଇ ତୋର ପୂର୍ବ କଥାକୁ ମନେ ପକାଇ ଦେବା ପାଇଁ ମୁଁ ଆବିର୍ଭାବ ହେଇଛି ବତ୍ସ। ତାହେଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଜୟ କରିବା ପାଇଁ ଏଇ ମହାଦେବଙ୍କୁ ତପସ୍ୟା କରିଛୁ, କିନ୍ତୁ ବ୍ରହ୍ମ ଦେବ ଯାହା କହି ଯାଇଛନ୍ତି ତାହା ଠିକ କଥା ବତ୍ସ। ସେଇ ନର ରୂପୀ ନାରାୟଣ ହସ୍ତରେ ତୋର ମୃତ୍ୟୁ ହେବ। ତାହେଲେ
ହେ କୈଳାସପତି, ନାରାୟଣ ଜନ୍ମିବେ ନର ରୂପରେ?
ହଁ ବତ୍ସ।
ଏହା କଣ ସତ୍ୟ?
ମାନବ ଗର୍ଭରେ ଜନ୍ମ ନେବେ ସେହି ନାରାୟଣ, ତାଙ୍କରି ହସ୍ତରେ ତୋର ମୃତ୍ୟୁ ହେବ ବତ୍ସ।
ନା ନା ମହାଦେବ, ହେ ଈଶ୍ୱର, ହେ କୈଳାସ ଅଧିପତି, କର ଆଶୀର୍ବାଦ। ଦେବ ଦାନବ ମାନବ କାହା ହସ୍ତେ ମୁଁ ଲଭିବି ନାହିଁ ମରଣ। ବ୍ରହ୍ମା ବର ବଳିଆନ ମୁହେଁ ଲଙ୍କାଧିପତି ଦଶାନନ।
ତଥାପି ବତ୍ସ, ତ୍ରିଭୁବନ ବିଜୟ କରିବା ପାଇଁ ଦେଉଛି ମୁଁ ତୋତେ ଗୋଟାଏ ଅସ୍ତ୍ର। ତାହା ଯଦି ଅନ୍ୟାୟରେ ପ୍ରୟୋଗ କରିବୁ ମୃତ୍ୟୁ ହେବ, ଆଉ ଧର୍ମ କାର୍ଯ୍ୟରେ ପ୍ରୟୋଗ କଲେ ତୋର ରକ୍ଷା ଅଛି ବତ୍ସ। ଏ ଦେଉଛି ତୁମକୁ ଏଇ ପାଶୁପତ ଅସ୍ତ୍ର।
ହେ କୈଳାସ ଅଧିପତି, ଏ ରାବଣ ମହାଜ୍ଞାନୀ ମହାପଣ୍ଡିତ ବିଶ୍ରବାନନ୍ଦନ, ଅଧର୍ମ କାର୍ଯ୍ୟ କେବେ କରେ ନାହିଁ। ସେ କେବଳ ଧର୍ମ ବାଟରେ ଯିବ। ମହାଦେବ, ଦିଅନ୍ତୁ ସେ ଅସ୍ତ୍ର।
ହଁ ବତ୍ସ, ଜାଣେ ରାବଣ ହେଉଛି ବିଜ୍ଞ ପଣ୍ଡିତ, ସେ ହେଉଛି ଜଣେ ରାଜା। ତଥାପି ମହାଦେବ କହୁଛି ବତ୍ସ, ଦେଉଛି ଏହି ପାଶୁପତ ଅସ୍ତ୍ର, ତାଙ୍କୁ ସଦ୍ବିନିଯୋଗ କରିବୁ। ତାହେଲେ ଯାଉଛି ବତ୍ସ।
ମହାଦେବ ଅନ୍ତର୍ହିତ ହୋଇଗଲେ। ଏହା କଣ ଅଶୁଭ ଲକ୍ଷଣ?